ମୃତ୍ୟୁ ପରେ ବି ସମାଜ ପାଇଁ ନିଜ ମୃତ ଶରୀରକୁ ଦାନ କରିଛନ୍ତି ଜଣେ ବ୍ୟକ୍ତି ଏବଂ ତାଙ୍କ ପରିବାର। ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କଠାରୁ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ମୃତ୍ୟୁ ପରେ ନିଜର ଚକ୍ଷୁ ଆଉ ଶରୀରକୁ ଦାନ କରି ଉଦାହରଣ ପାଲଟିଛନ୍ତି ସ୍ୱର୍ଗତ ନବୀନ ଚନ୍ଦ୍ର ସାହୁ। ଅବସରପ୍ରାପ୍ତ ଶିକ୍ଷକ ସେ, ପ୍ରଧାନ ଶିକ୍ଷକ ତଥା ଭଞ୍ଜନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ନବୀନ ଚନ୍ଦ୍ର ସାହୁଙ୍କର ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। 11 ବର୍ଷ ପୂର୍ବରୁ ନିଜ ଚକ୍ଷୁ ଦାନ ଆଉ ଶରୀର ଦାନ ପାଇଁ, ବଡି ଅର୍ଗାନ ଡୋନେସନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ନବୀନ ଚନ୍ଦ୍ର ସାହୁ। ଆଉ ଇଚ୍ଛା ମୁତାବକ ତାଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଲୋକ ହ୍ୟୁମାନିଷ୍ଟ ଅର୍ଗାନାଇଜେସନ ସହିତ ଯୋଗାଯୋଗ କରିଥିଲେ ଏବଂ ଏହାପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଆନୁଷ୍ଠାନିକ ଭାବରେ ତାଙ୍କର ଚକ୍ଷୁ ଆଉ ଶରୀରକୁ ଦାନ କରାଯାଇଛି। ଏହି ଶରୀର ଦାନ କରିବା ଫଳରେ ଯେଉଁ ମେଡିକାଲ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ପାଠ ପଢୁଛନ୍ତି, ସେମାନଙ୍କର ଶିକ୍ଷା ଆଉ ଗବେଷଣା କ୍ଷେତ୍ରରେ ଏହାର ଉପଯୋଗ ହୋଇପାରିବ, ଯାହାକୁ ପରିବାର ଲୋକ ସ୍ୱାଗତ କରିବା ସହିତ ସବୁଦିନ ବାପା ଅମର ରହିବେ ବୋଲି ତାଙ୍କ ପୁଅ, ନବୀନ ଚନ୍ଦ୍ର ସାହୁଙ୍କ ପୁଅ କିରଣ ସାହୁ ମଧ୍ୟ କହିଛନ୍ତି।
ଗର୍ବ ଅନୁଭବ କରୁଛି, ଖୁସି, କାହିଁକି ସେ ଆଜି ଅମର ରହିଛି। ଆଉ ତାର ଲାଇଫ୍ ଜୀବନରେ ସେ ଟିଚରସିପ୍ କରିବା ପରେ ରିଟାୟାର ହେଇକି ସିଏସ୍ସିରେ ରିଟାୟାର କଲା। ବହୁତ ଜନହିତକର କାର୍ଯ୍ୟ କରିଛି ଆଉ ପ୍ରତ୍ୟେକ ଅନୁଷ୍ଠାନ, ପୂଜା ମଣ୍ଡପ ସବୁରେ ମଧ୍ୟ ସାହାଯ୍ୟ କରି ଆସିଛି। ସିଏ ଅସୁସ୍ଥ ହେବା ପୂର୍ବରୁ ନିଜେ ବଡ଼ି ଡୋନେଟ୍ କରିଛି, କାହାକୁ କିଛି ଜଣେଇ ନଥିଲା। ଯେତେବେଳେ ବେଶୀ ସିରିୟସ୍ ହେଲା, ଲିଭର ଜଣ୍ଡିସ୍ ହେଇଗଲା, ସେ ଆସିକି ମେଡ଼ିକାଲ କଲେଜ ଜଏନ୍ ହେଇକିରି କହିଲା, ମୁଁ ଡୋନେଟ୍ କରିଦେଇଛି ବୋଲି ସେ କହିଲା। କହିଲା ପରେ ଆମେ ବହୁତ ଖୁସି ହେଲୁ। ଆଉ ଡୋନେଟ୍ ହେଇସାରିଲା ପରେ ସେ କାଲି ରାତ୍ର 11ଟାରେ ଦେହତ୍ୟାଗ କଲେ। ତାପରେ ତାର ଆଖି ଡୋନେଟ୍ ହେଇଗଲା। ଆଖି ଡୋନେଟ୍ ହେଲା ପରେ ବଡ଼ି, ଏଣ୍ଟାୟାର ବଡ଼ିକି ମେଡ଼ିକାଲ କଲେଜକୁ ଡୋନେଟ୍ କରାଗଲା। ସେଇଟା ହଁ, ପୁରା ଗର୍ବ ଅନୁଭବ କରୁଛି ଯେ ସେ ଆଜି।